ଆଜି ମହାପ୍ରଭୁଙ୍କ ବିରଳ ନାଗାର୍ଜୁନ ବେଶ। ବିଜୟ କାହାଳି ବାଜିବା ପରେ ପଟୁଆରେ ଶ୍ରୀମନ୍ଦିର ବିଜେ କଲେ ବେଶ ସାମଗ୍ରୀ। ଚାଲିଛି ଶ୍ରୀଜୀଉଙ୍କର ବେଶ ଲାଗି। କରୋନା କଟକଣା ଯୋଗୁଁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ଦୂରରୁ ଶ୍ରୀମନ୍ଦିରକୁ ଦର୍ଶନ କରି ଅଭିଭୂତ ଶ୍ରଦ୍ଧାଳୁ। ଆନନ୍ଦାଶ୍ରୁରେ ଭିଜିଲା ଆଖି। ସେପଟେ ସକାଳୁ ସକାଳୁ ଶ୍ରୀମନ୍ଦିର ଉପରେ ଦେଖିବାକୁ ମିଳିଲା ଅପୂର୍ବ ଦୃଶ୍ୟ। ଆଇଏଫ୍ଏସ୍ ଅଭୟଙ୍କ ପୁଅ ଆକାଶ ପାଠକକୁ ହେଫାଜତକୁ ନେଲା ଭିଜିଲାନ୍ସ। ବିମାନରେ ଭୁବନେଶ୍ୱର ଆଣିଲା ସ୍ୱତନ୍ତ୍ର ଟିମ୍। ରାଜସ୍ଥାନର ଉଦୟପୁରରେ ରାଜକୀୟ ଠାଣିରେ ବାହାଘର ପାଇଁ ବୁକ୍ କରାଯାଇଥିଲା ବିଳାସପୂର୍ଣ୍ଣ ମହଲ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହ ସ୍ଥିର ହୋଇଥିଲା ବାହାଘର। କେନ୍ଦ୍ର ସରକାରଙ୍କ କୃଷିନୀତି ବିରୋଧରେ ମହାମେଳି। ଦିଲ୍ଲୀ ଅଭିମୁଖେ ପଞ୍ଜାବର ହଜାର ହଜାର ଚାଷୀ। ରୋକିବାକୁ ପୁଲିସର ପାଣିମାଡ଼ ସତ୍ତ୍ୱେ ଜାରି ରହିଛି ଯାତ୍ରା। ସେପଟେ ହରିୟାଣା ସୀମାରେ ରାସ୍ତାକୁ ଖୋଳି ପକାଇଲା ପ୍ରଶାସନ। କଟକ ସୁନାଲୁଟ୍ ଘଟଣାର ପର୍ଦ୍ଦାଫାଶ ପରେ ରାଉରକେଲା ସୁନାଲୁଟ୍ ଘଟଣାର ଖିଅ ଖୋଜୁଛି ପୁଲିସ। କେମିତି ଧରାପଡ଼ିଲେ ଲୁଟେରା, କେମିତି ହୋଇଥିଲା ଲୁଟ୍, ଦୁଇ ଲୁଟ୍ରେ ଥିଲା ସମାନତା। କମିଶନରେଟ୍ ପୁଲିସ ସହିତ ରାଉରକେଲା ପୁଲିସର ଆଲୋଚନା। ଏବଂ ଆଜି ସିଡନୀରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଦର୍ଶକଙ୍କ ସମ୍ମୁଖରେ ମ୍ୟାଚ୍ ଖେଳିବ ଭାରତ। ଭାରତୀୟ ସମୟ ସକାଳ 9ଟା 10ରେ ଖେଳାଯିବ ମ୍ୟାଚ୍। ସେପଟେ ରୋହିତ ଶର୍ମାଙ୍କ ଗସ୍ତ ସ୍ଥିତି ଅସ୍ପଷ୍ଟ ଥିବା ନେଇ ସୂଚନା ଦେଲେ ବିରାଟ।